ଫ୍ରେଣ୍ଡସ୍, ନମସ୍କାର। ଯେଉଁମାନେ ବି ମୋଠୁ ବଡ଼ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର। ଯେଉଁମାନେ ମୋଠୁ ସାନ ଅଛନ୍ତି, ସେମାନଙ୍କୁ ଢେର ସାରା ସ୍ନେହ ଶ୍ରଦ୍ଧା ଜଣାଇ ମୁଁ ଆରମ୍ଭ କରୁଛି ମୋର ଭିଡ଼ିଓଟିକୁ। ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟିଏ, ଯେଉଁଟାକି ସୌନ୍ଦର୍ଯ୍ୟ ଉପରେ ଆଧାରିତ। ତ ସୁନ୍ଦର ଦେଖାଯିବା ପାଇଁ କେବଳ ଫେସ୍ ୱାଶ୍, କ୍ରିମ୍ ଏସବୁ ୟୁଜ୍ କଲେ ହେବନି। ଗୋଟେ ନାରୀର ସବୁଠୁ ସୁନ୍ଦରତା ହେଲା ତା'ର ଗୁଣ, ତା'ର ବ୍ୟବହାର। ସେଇଟା ହିଁ ବଡ଼ ଜିନିଷ ନାରୀ ପାଇଁ। ଆଉ ନାରୀ ହେଉଛି ଗୃହୀତା, ହେଉଛି ଦୁଇ କୂଳକୁ ହିତା। ତ ନାରୀ ହେଉଛି ସବୁକିଛି, ନାରୀ ହେଉଛି ଦୁନିଆର ସର୍ବଶ୍ରେଷ୍ଠ। ତ ନାରୀ ପାଇଁ ଏ ଦୁନିଆରେ ବହୁତ କିଛି ଘଟଣା ଘଟୁଛି, ଅଘଟଣ ବି ଘଟୁଛି, ଭଲ ଘଟୁଛି, ମନ୍ଦ ବି ଘଟୁଛି, ସେଥିପାଇଁ କିଛି ବି ନାହିଁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଏସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ କହିବି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ମୋ କହିବା କଥା ହେଲା, ଗୋଟେ ନାରୀର ସବୁଠୁ ବଡ଼ ଜିନିଷ ହେଲା ସୌନ୍ଦର୍ଯ୍ୟ, ହେଲା ତା'ର ଗୁଣ, ତା'ର ରୂପ। ଆଉ ଯିଏକି ସବୁକିଛି କରିପାରୁଥିବ, ନିଜ ପରିବାରକୁ ସଜାଡ଼ିକି ରଖିଥିବ, ସେଇଟା ହିଁ ତା'ର ସୁନ୍ଦରତା। କେବଳ ଗୋଟେ ନାରୀ କ୍ରିମ୍ ପାଉଡ଼ର ଲଗେଇକି ସୁନ୍ଦର ଦେଖାଗଲେ ସେ ସୁନ୍ଦର ନୁହଁ। ମଣିଷର ମନ ସୁନ୍ଦର ହେବା ଦରକାର, ସଫା ହେବା ଦରକାର। ସମସ୍ତଙ୍କୁ ସାଇତି ରଖି ନିଜ ପରିବାରକୁ ସଜାଡ଼ି ରଖିବାକୁ ସୁନ୍ଦରତା କୁହନ୍ତି। ଆଉ ମୋ କହିବା ମତ ହେଲା, ଗୋଟେ ବହୁତ ଲୋକ ଅଛନ୍ତି, ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ କି ବହୁତ ସାରା ଟେନସନ୍ରେ ରହୁଛନ୍ତି। କିଏ ପଇସାକୁ ନେଇକି ଟେନସନ୍ରେ ଅଛି, ତ କିଏ ଦୁଃଖରେ ଅଛି, କିଏ 2 ଓଳି 2 ମୁଠା ଖାଇବାକୁ ପାଉନି। ତ ଏମିତି ବହୁତ ମଣିଷଙ୍କ ଜୀବନରେ ବହୁତ କିଛି ଅଛି, ବହୁତ କିଛି ଘଟଣା ଘଟୁଛି। ତାପରେ ବି ନାରୀକୁ ନିଜ ପ୍ରତି ଧ୍ୟାନ ଦେବା ଦରକାର। ଆଇନାରେ ଥରେ ନିଜ ମୁହଁକୁ ଦେଖିବା ଦରକାର କି ସେ କ'ଣ ଦେଖାଯାଉଛି, କେମିତି ଦେଖାଯାଉଛି। ଆଉ ନାରୀକୁ ସୁନ୍ଦର ଦେଖାଯିବା ପାଇଁ ସବୁବେଳେ ତା'ର ସବୁଠୁ ବଡ଼ ହେଲା ଖୁସିରେ ରହିବା ଦରକାର। ମଣିଷ ଜୀବନରେ ବହୁତ ସାରା ଦୁଃଖ ଅଛି, ବହୁତ ସାରା କଷ୍ଟ ଅଛି, କିନ୍ତୁ ସବୁ ଦୁଃଖ କଷ୍ଟ ପରେ ବି ଗୋଟେ ନାରୀକୁ ଖୁସିରେ ରହିବା ଆବଶ୍ୟକ। ଖୁସିରେ ରହିଲେ ହିଁ ସେ ନିଜକୁ ଦୃଢ଼ ବନେଇ ପାରିବ ଆଉ ସୁଦୃଢ଼ କରିପାରିବ। ସବୁ ଦୁଃଖକୁ ପଛରେ ପକାଇ ଖୁସିରେ ରହିବା ଆବଶ୍ୟକ। ଯେମିତିକି ମୁଁ ମୋ କଥା ନୁହେଁ, ଏମିତି ବହୁତ ଲୋକ ଅଛନ୍ତି, ବହୁତ ନାରୀମାନେ ଅଛନ୍ତି, ତାଙ୍କ ଜୀବନରେ ବି ବହୁତ ଦୁଃଖ କଷ୍ଟ ଅଛି, ବହୁତ ଯନ୍ତ୍ରଣାରେ ସେମାନେ ଦିନ କାଟୁଛନ୍ତି। ସବୁକିଛି ପରେ ବି ନାରୀ ସେସବୁକୁ ପଛରେ ପକାଇ ନିଜ ବିଷୟରେ ଭାବିବା ଦରକାର। ସବୁଠୁ ଫାଷ୍ଟ ହେଲା ନିଜେ ଖୁସିରେ ରହିବା ଦରକାର ଆଉ ଅନ୍ୟକୁ ବି ଖୁସିରେ ରଖିବା ଦରକାର। ଆଉ ନାରୀର ସବୁଠୁ ସୌନ୍ଦର୍ଯ୍ୟ ହେଲା ତା'ର ହସ, ଯିଏକି ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, ଦୁଃଖକୁ ଭୁଲି ଯିଏ ସବୁବେଳେ ହସି ପାରୁଥିବ ଆଉ ହସେଇ ପାରୁଥିବ, ସେଇଟା ହିଁ ତା'ର ବହୁତ ବଡ଼ ସୌନ୍ଦର୍ଯ୍ୟ। ଆଉ ହେଲା ଅନ୍ୟମାନଙ୍କୁ ଭଲ ପାଇବା ଶିଖନ୍ତୁ। ଅନ୍ୟମାନଙ୍କୁ ଭଲ ପାଇଲେ ତମେ ତାଙ୍କଠୁ ଭଲ ପାଇବା ପାଇପାରିବ। ସେ ଭିତରେ ଯେଉଁ ଖୁସି ଥାଏ, ସେ ଖୁସି ଆଉ କେଉଁଠି ବି ନାହିଁ। ଆଉ ମଣିଷ ଅଧିକ ଖୁସିରେ ରହିଲେ ହିଁ ସୁନ୍ଦର ଦେଖାଯିବ, ନା କି ଦୁଃଖରେ ରହିଲେ। ଦୁଃଖରେ ରହିଲେ ଅଟୋମେଟିକ୍ ମଣିଷର ମୁଣ୍ଡ ମାନେ ଟେନସନ୍ରେ ରହିବ, ବହୁତ ଗୁଡ଼ାଏ ରୋଗ ହେବ, ବହୁତ ପ୍ରୋବ୍ଲେମ୍ସକୁ କ୍ରିଏଟ୍ କରିବେ ଆଉ ଧୀରେ ଧୀରେ କମଜୋର ହେଇଯିବେ। ଏସବୁ ହିଁ ପ୍ରୋବ୍ଲେମ୍ ଦେଖାଯିବ ଗୋଟେ ନାରୀ ଜୀବନରେ। କାରଣ ଯାହା ବି ହେଉନା କାହିଁକି, ସବୁକିଛି ନାରୀକୁ ହିଁ ସହିବାକୁ ପଡ଼ୁଛି। ଦୁଃଖ ଆସୁ, ଝଡ଼ ଆସୁ, ଯାହା ବି ଆସୁ, ସେ ସବୁ ପଛରେ ନାରୀକୁ ହିଁ ଦାୟୀ କରାଯାଏ। ତେଣୁକରି ମୁଁ ଗୋଟେ କଥା କହିବି, ସବୁ ନାରୀମାନଙ୍କୁ ଫାଷ୍ଟ ଖୁସିରେ ରହିବା ଦରକାର। ଆଉ ତ ଏମିତି ବହୁତ ସାରା ଅଛି, ବହୁତ ଜୀବନ ଅଛି, ଯେଉଁମାନେ କି ସୁନ୍ଦର ଦେଖାଯିବା ପାଇଁ ଏ କ୍ରିମ୍ ଲଗାଉଛନ୍ତି, ସେ କ୍ରିମ୍ ଲଗାଉଛନ୍ତି, ତ ଫେସିଆଲ୍ କରୁଛନ୍ତି, ବିୟୁଟି ପାର୍ଲର ଯାଉଛନ୍ତି। ସେସବୁ ଲଗେଇଦେଲେ ତ ମୁହଁ ଗୋରା ହେଇଯିବ, କିନ୍ତୁ ଭିତରେ ଯେଉଁ କଳା ଥିବ, ସେସବୁ ଗୁଡ଼ାକ କେବେ ଲିଭି ପାରିବନି। ତେଣୁକରି ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ।
ଆଉ ବିନ୍ଦାସ ରୁହନ୍ତୁ, କୌଣସି କଥା ବି ମାନେ ହୃଦୟରେ ନିଅନ୍ତୁନି। ଦୁଃଖ ଆସୁ, ଝଡ଼ ଆସୁ, ସବୁକୁ ସାମ୍ନା କରି, ସବୁକୁ ପଛରେ ପକାଇ ନିଜେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ହୁଏତ ଦୁନିଆରେ ସବୁଠାରୁ ସୁନ୍ଦର ଦେଖାଯିବେ ଆଉ ଭଲରେ ରହିବେ, ଖୁସିରେ ରହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।